ମୋର ଯେତିକି ମାନେ ସକ୍ଷମ ହେଇପାରୁଛି, ମୁଁ ତାଙ୍କୁ ଜଣାଉଛି, ଇନଫର୍ମେସନ୍ ଦେଉଛି। ଆଉ ସେ ଗିଫ୍ଟ ମାଧ୍ୟମରେ ହଉ, ମୋର ଆର୍ଟ ମାଧ୍ୟମରେ ହଉ, ମୁଁ ସେଇଟାକୁ ସବୁବେଳେ ଚାହୁଁଛି ଯେ ଲୋକମାନେ ଜାଣନ୍ତୁ, ଓଡ଼ିଶା ବିଷୟରେ ଅଧିକା ଜାଣନ୍ତୁ। ମୁଁ ଆଉ ହେଉଛି ଓଡ଼ିଶାର କଟକରୁ। ତ କଟକର ଦହିବରାଟା ତ ସମସ୍ତେ ଜାଣିଥିବେ, ବହୁତ ଫେମସ୍। ଆସିଲେ, ଘରକୁ ଆସିଲେ ମାନେ ପ୍ରଥମେ ଦହିବରାଟା ଯେମିତି ପାଟିରେ ପଶିବାର ଅଛି। ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ମୋ ନାଁ ହେଉଛି ଚିନ୍ମୟୀ ନାଥ। I am Doctor Chinmayee Nath. I am staying in UK. ଲଣ୍ଡନରେ ପାଖରେ ମୁଁ ରହୁଛି। ଆଉ ଏଇଟା ମୋର ପ୍ରଥମ ପ୍ରବାସୀ ଭାରତୀୟ ଦିବସ ଆଟେଣ୍ଡ କରିବାର। ଆଉ ମୁଁ ଏଇଟା ବେଶୀ ଏକ୍ସାଇଟେଡ଼ ହେଲେ ଯେତେବେଳେ ଜାଣିଲି ଯେ ଓଡ଼ିଶାରେ ଏଇଟା ହେଉଛି, ଆମ ନିଜ ମାଟିରେ ହେଉଛି। ତେଣୁ ଏଇଟା ପ୍ରମୋଟ୍ କରିବା ଆମର ବି ଗୋଟେ ବହୁତ ବଡ଼ ଇମ୍ପୋର୍ଟାନ୍ସ ରହୁଛି ଆମ ଲାଇଫ୍ରେ। ତେଣୁ ମୁଁ ଭାବିଲି ଏଇଟାକୁ ହିଁ ଆଟେଣ୍ଡ କରିବି and it is my native place. ତ ଏଇଠୁ ରହିକି ଯେମିତି ଆମର ଓଡ଼ିଆ ଲାଇକ୍ କଲଚର୍, ଓଡ଼ିଆ ଟ୍ରାଡ଼ିସନ୍କୁ ଆମେ ୱାର୍ଲଡ଼ ୱାଇଡ଼ କେମିତି ପ୍ରମୋଟ୍ କରାହେଇପାରିବ, କି ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେମାନେ କେଉଁ ଭଳି ଆରେଞ୍ଜମେଣ୍ଟ କରିଛନ୍ତି ଆଉ ଆମେ ସେଥିରେ କେତେ like we can like no support, ସେଇଟାକୁ ଆମେ ଦେଖିବାକୁ ମୁଁ ଚାହିଁଲି। ମୁଁ ଆଉ ହେଉଛି ଓଡ଼ିଶାର କଟକରୁ। ତ କଟକର ଦହିବରାଟା ତ ସମସ୍ତେ ଜାଣିଥିବେ, ବହୁତ ଫେମସ୍। ଆସିଲେ, ଘରକୁ ଆସିଲେ ମାନେ ପ୍ରଥମେ ଦହିବରାଟା ଯେମିତି ପାଟିରେ ପଶିବାର ଅଛି। ଆଉ ଏଇ ଜିନିଷଟା ଆମେ ଲାଇକ୍ ନୋ ଲଣ୍ଡନରେ ବହୁତ ମିସ୍ କରୁଛୁ। ଦହିବରା ହଉ, ଗୁପଚୁପ୍ ହଉ, ଯେଉଁଟାକି ଆମେ ସ୍କୁଲ ବେଳୁ, ଛୋଟ ପିଲାବେଳୁ ଖାଇ ଆସିଥାଉ। ସେମିତି କୌଣସି ରେଷ୍ଟୁରାଣ୍ଟ ନାହିଁ ଯେଉଁଠି ଆମେ ଦହିବରା, ଗୁପଚୁପ୍ ଏସବୁ, ଗୁପଚୁପ୍ ତ ମିଳୁଛି, ବଟ୍ ଦହିବରାଟା ତ ସ୍ପେସିଆଲି ଫର୍ ଓଡ଼ିଶାର ଛେନାପୋଡ଼ ହଉ, ଦହିବରା ହଉ, ଏଇସବୁ ଜିନିଷ। ତେଣୁ ତାକୁ କରିବା ପାଇଁ ଆମକୁ ଶିଖିବାକୁ ପଡ଼ୁଛି, ଆମେ ନିଜେ ଘରେ ବନେଇବାକୁ ପଡ଼ୁଛି, ନହେଲେ ଖାଇବାକୁ ମିଳୁନି। ହଁ, ଆଜିକାଲି ତ ବହୁତ ଡିଜିଟାଲି ବହୁତ ଜିନିଷ ହେଇଗଲାଣି। ପ୍ରମୋସନ୍ ପାଇଁ, ଫୁଡ଼୍ ପାଇଁ ଆପଣଙ୍କୁ ସେଇ ଆଡ଼ୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ମୁଁ ଯାହା ଦେଖୁଛି ୱେଷ୍ଟର୍ଣ୍ଣ ୱାର୍ଲଡ଼ରେ ଦେ ଆର୍ ମୋର୍, ସେମାନେ ତ ଆସିକି ଏଠିକି ଆସିନାହାନ୍ତି କି ଟ୍ରାଭେଲ୍ କରିନାହାନ୍ତି, କିନ୍ତୁ ଯଦି ଡିଜିଟାଲ୍ ପ୍ଲାଟଫର୍ମରେ କିଛି ଦେଖିବାକୁ ଆଭେଲେବଲ୍ ରହୁଛି କି ସେଠିକାର ରେଷ୍ଟୁରାଣ୍ଟ କିଛି ଖୋଲିଲେ ଯେଉଁଟାକି ମାନେ ଅନଲାଇନରେ ଲୋକ ଦେଖିପାରିବେ, these are the foods are available. ତାପରେ ୱେଷ୍ଟର୍ଣ୍ଣର ଟେଷ୍ଟ ଆଉ ଇଣ୍ଡିଆନ୍ ଟେଷ୍ଟରେ ବହୁତ ଭେରିଏସନ୍ ରହୁଛି। ମନେକର ରାଗ ଜିନିଷ ହେଲା କି ମିଠା ଜିନିଷ ହେଲା। ତେଣୁ ନୂଆ ଶୈଳୀରେ ଆମେ ଓଡ଼ିଆର ଫୁଡ଼୍, ଓଡ଼ିଆର ସ୍ୱାଦଟାକୁ କେମିତି ଆହୁରି ଡିଫରେଣ୍ଟ ଷ୍ଟାଇଲରେ ପ୍ରେଜେଣ୍ଟ କରିପାରିବା, ସେଇଟା ବି ଗୋଟେ କଳା ଗୋଟେ। ସେଇଟା ଚାହିଁବି ଯେମିତି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଆମର କ୍ରିଏଟିଭ୍ ପିପୁଲ୍ ଏଠି ଖାଦ୍ୟକୁ ନେଇକି ହଉ, create any type of creative thing ହଉ, ଆର୍ଟ ହଉ, କ୍ରାଫ୍ଟ ହଉ, ଡିଜାଇନ୍ ହଉ, ଟେକ୍ସଟାଇଲ୍ ୱାର୍କ ହଉ, ସବୁ ଯେମିତି ୱେଷ୍ଟର୍ଣ୍ଣ ୱାର୍ଲଡ଼କୁ, ମନେକର ୱେଷ୍ଟର୍ଣ୍ଣ ଲୋକମାନେ ଏମିତି କୋଟ୍ ପିନ୍ଧୁଛନ୍ତି, ସେଠିକାର ୱେଦର ଏଠିକାର ୱେଦର ଡିଫରେଣ୍ଟ। ସୋ ଖାଇବାର ଟେଷ୍ଟ ସେମିତି କୋଲ୍ଡ କଣ୍ଟ୍ରିର ଅଲଗା ଆଉ ହଟ୍ କଣ୍ଟ୍ରିର ଅଲଗା। ସେଇ ସବୁ ଜିନିଷକୁ ଧ୍ୟାନରେ ରଖିକି ଆମେ କେମିତି ତାକୁ ଇମ୍ପ୍ରୁଭ୍ କରିପାରିବା ଆଉ ଲୋକଙ୍କୁ ଯୋଗାଇ ଦେଇପାରିବା। ହଁ, ମୁଁ ସବୁବେଳେ ଚେଷ୍ଟା କରେ। ମୁଁ ଯେତେବେଳେ ବି ଓଡ଼ିଶା ଆସେ, ଛୁଟିରେ ଆସେ, ସବୁବେଳେ ଉତ୍କଳିକା ହଉ, ଆମର ବୟନିକା ହଉ, ଯେଉଁଟାକି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମର ଲୋକାଲ୍ ଆର୍ଟିଷ୍ଟମାନଙ୍କୁ ହେଲ୍ପ କରୁଛନ୍ତି, ପ୍ରମୋଟ୍ କରୁଛନ୍ତି, ତ ସେଇମାନଙ୍କଠୁ ସବୁବେଳେ ମୁଁ ଗିଫ୍ଟ ଜିନିଷ କିଣିକି ନିଏ। କାହାର ଆଜି ବାର୍ଥଡ଼େ ହେଲା କି କାହାର ଗୃହ ପ୍ରବେଶ ହେଲା, ତ ସେମାନେ ଦେଲେ। ଇଭିନ୍ ଇଣ୍ଡିଆନ୍ ଅଛନ୍ତି ଯେଉଁମାନେ ଓଡ଼ିଶାରୁ ନୁହନ୍ତି ଆଉ ଓଡ଼ିଶା ଆସିନାହାନ୍ତି, ସେମାନେ ଖାଲି ଜାଣିଛନ୍ତି ପୁରୀ ଧାମ, ଓଡ଼ିଶା ମାନେ ପୁରୀ ଧାମ। ବଟ୍ ପୁରୀ ଧାମକୁ ଛାଡ଼ିକି ବି ଓଡ଼ିଶାର ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ପୁରୀ ଧାମ ସାଙ୍ଗେ। ହଁ, ତ ସେଇଟା ଦେଇକି ଯେତେବେଳେ ମୋର ଯେତିକି ମାନେ ସକ୍ଷମ ହେଇପାରୁଛି, ମୁଁ ତାଙ୍କୁ ଜଣାଉଛି, ଇନଫର୍ମେସନ୍ ଦେଉଛି। ଆଉ ସେ ଗିଫ୍ଟ ମାଧ୍ୟମରେ ହଉ, ମୋର ଆର୍ଟ ମାଧ୍ୟମରେ ହଉ, ମୁଁ ସେଇଟାକୁ ସବୁବେଳେ ଚାହୁଁଛି ଯେ ଲୋକମାନେ ଜାଣନ୍ତୁ, ଓଡ଼ିଶା ବିଷୟରେ ଅଧିକା ଜାଣନ୍ତୁ। ଡେଫିନେଟଲି, because ମୁଁ ଏଇଟା ଏଥିପାଇଁ କହୁଛି ଯେ ଏଇଟା ମୋର ପ୍ରଥମ ବର୍ଷ ଆଉ ମୁଁ ବି ଏଟାକୁ ଏତେ ସିରିୟସଲି ଆଗରୁ ଭାବିନଥିଲି। ଯେହେତୁ ଓଡ଼ିଶାରେ ହେଉଛି, ମୋ ନିଜ ମାଟିରେ ହେଉଛି, ଚାଲ ମୁଁ ଦେଖିବାକୁ ଯାଇପାରିବି, ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ ବି ଦେଖା ହେଇପାରିବ, ସେ ଭାବିକି ଆସିଥିଲି। ଆଉ ଆଟେଣ୍ଡ କଲା ପରେ ମୁଁ ଦେଖିଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଭଳିଆ ଆରେଞ୍ଜମେଣ୍ଟ କରିଛନ୍ତି, ଡିଫରେଣ୍ଟ ଟ୍ରିପ୍ସ ବି ସବୁ ପ୍ରବାସୀ ଭାରତୀୟମାନଙ୍କ ପାଇଁ ଆରେଞ୍ଜମେଣ୍ଟ କରିଛନ୍ତି, ବୁଲିବା ପାଇଁ ନେଇକି ଆରେଞ୍ଜମେଣ୍ଟ ବହୁତ ଭଲ ହେଇଛି। ଆଉ ଗାଇଡ଼ ମାନେ ବି ବହୁତ ଭଲରେ ଇନଫର୍ମେସନ୍ ଦେଉଛନ୍ତି। ହଁ, ସବୁ ବହୁତ ଭଲ ଲାଗୁଛି। କିଛିଟା ଜାଗାରେ ଇମ୍ପ୍ରୁଭମେଣ୍ଟ ଦରକାର, ଯେମିତିକି ମନ୍ଦିର ଭିତରେ ବହୁତ ଠେଲା ପେଲା ଯେଉଁ, ସେଇଟାକୁ ଟିକେ ଲାଇନରେ ଯେମିତି ସମସ୍ତେ ଯାଇବେ, ସେଇଟା ଟିକେ ବହୁତ କଷ୍ଟ ହେଉଛି। ମୁଁ ଦେଖିଲି ଅନ୍ୟମାନେ ବି ଯେଉଁମାନେ ଓଡ଼ିଶା ବାହାରୁ ଆସିଛନ୍ତି ଟିକେ ଫିଲ୍ କଲେ। ତ ମ୍ୟାନେଜମେଣ୍ଟରେ ଟିକେ ଇମ୍ପ୍ରୁଭମେଣ୍ଟ ଦରକାର। ନହେଲେ ମୁଁ ତ ଡେଫିନେଟଲି ଏଇଥରର ଏକ୍ସପିରିଏନ୍ସ ଯାହା ମୁଁ ସାଙ୍ଗମାନଙ୍କୁ ଜଣେଇବି, ଯେଉଁମାନେ ଇଣ୍ଡିଆର ବଟ୍ ଓଡ଼ିଶାକୁ ଆସିନାହାନ୍ତି, ଆଉ ସେମାନେ ଆସିବେ। ଆଉ ମୁଁ ହୋପ୍ କରୁଛି ଏଇଟା ମୋର ଯେତିକି ମୋର କଲେକ୍ସନ୍ ଫଟୋଗ୍ରାଫିରେ ହଉ କି ଭିଡ଼ିଓ ରେକର୍ଡ଼ିଂରେ ହଉ କି ମୋର ମାଧ୍ୟମରେ ହଉ, ମୁଁ ସେୟାର କରିବି, ସେ ଡେଫିନେଟଲି ଆସିବେ।